12ରୁ 18 ବର୍ଷଙ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଆବେଦନ କଲା ଜାଇଡସ୍ କାଡିଲା। ଜିକୋଭ ଡିର ସରିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ବିଶ୍ୱର ପ୍ରଥମ ପ୍ଲାସ୍ମିଡ୍ ଡିଏନ୍ଏ ଟିକା। ଗତ 24 ଘଣ୍ଟାରେ ରାଜ୍ୟରେ 3087 ପଜିଟିଭ୍ ଚିହ୍ନଟ, 45 ମୃତ। ପଜିଟିଭିଟି ରେଟ୍ 4.17%। 74,000 ଟେଷ୍ଟିଂ। ବି ବର୍ଗ ଜିଲ୍ଲାରେ ବଦଳୁନି ସ୍ଥିତି। ରାଜ୍ୟରେ ଆଜିଠୁ 16 ଯାଏ ଆଂଶିକ ଲକଡାଉନ। 20 ଜିଲ୍ଲାରେ ସନ୍ଧ୍ୟା 6ଟା ଯାଏ ଏବଂ 10 ଜିଲ୍ଲାରେ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ସବୁ ଦୋକାନ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। ଚୀନର ବଡ଼ ଧରଣର ଚାଲାକି। ସାଟେଲାଇଟ୍ ଇମେଜରୁ ଆସିଲା ସାଂଘାତିକ ଚିତ୍ର। ବିସ୍ତାର କରୁଛି ଆଣବିକ ଶକ୍ତି। ମାଟି ତଳେ ନିର୍ମାଣ କରୁଛି 100ରୁ ଅଧିକ ନୂତନ ମିସାଇଲ୍ ସାଇଟ୍। ଏବଂ 5 ଟିକିଆ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଇଂଲଣ୍ଡ ସିରିଜରୁ ବାଦ୍ ପଡ଼ିପାରନ୍ତି ଓପନର ଶୁଭମନ ଗିଲ୍। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ପାଇଁ ହୋଇପାରେ ଅପରେସନ। ସ୍ଥାନ ପାଇପାରନ୍ତି ଅଭିମନ୍ୟୁ ଈଶ୍ୱରନ।